ମୋ ଭାଇ ଭାଉଜ ପୁରା ଶାନ୍ତିରେ ବଞ୍ଚି ପାରିବେନି। ମୁଁ ଗୋଟେ ଅଲକ୍ଷଣୀ। ହଁ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଆରେ, ସେ ଝିଅଟା ଆତ୍ମହତ୍ୟା କରିଦେଲାଣି। ଆରେ ଶୁଣ, ଶୁଣ, ଆରେ ତମେ ସେ ଭୁଲ କରନି, ମୋ କଥା ଟିକେ ଶୁଣ। ନାଇଁ, ମତେ ଯେମିତି ହେଲେ ସେ ଝିଅଟାକୁ ଯାଇ ବଞ୍ଚେଇବାକୁ ପଡ଼ିବ। ହଁ, ନିଶ୍ଚୟ ବଞ୍ଚେଇବାକୁ। ଆରେ, ତମେ ତ ସେଇ ଝିଅ ଯାହାକୁ ମୁଁ ସେଦିନ ଗୁଣ୍ଡାଙ୍କ କବଳରୁ ବଞ୍ଚେଇଥିଲି, କିନ୍ତୁ ଆଜି ଏ ନିଷ୍ପତ୍ତି କାହିଁକି?
ବାବୁ, ମୋରି ପାଇଁ ଆମ ଘରେ ଅଶାନ୍ତିର ବହ୍ନି ଜଳୁଛି। ହେଲେ ମୁଁ କାହିଁକି ବଞ୍ଚିବି? ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଆଚ୍ଛା, କଣ ପାଇଁ ତମେ ଆତ୍ମହତ୍ୟା କରିବ, ଯାହାକି ତମ ପାଇଁ ସବୁ ସମସ୍ୟା?
ବାବୁ,
ଓ ମାଇ ଗଡ୍, ୟା ଭିତରେ ଏତେ ସବୁ କଥା ଭରି ଅଛି। ଠିକ ଅଛି, ମୁଁ ତମକୁ ବିବାହ କରିବି ଆଉ ତମ ଜୀବନକୁ ରଙ୍ଗୀନ କରି ଗଢ଼ି ତୋଳିଦେବି।
ବାବୁ,
କଣ ଅବିଶ୍ୱାସ ହଉଛି?
ନାଇଁ ବାବୁ ନାଇଁ, ଆପଣ ତ ସେଦିନ ମୋ ପାଇଁ ଦେବଦୂତ ସାଜି ନିଜ ଜୀବନକୁ ବାଜି ଲଗେଇ ସେ ଅଭଦ୍ର ଲୋକମାନଙ୍କ ଘରୁ ଆପଣ ମତେ ବଞ୍ଚେଇଥିଲେ। ଆଜି ବି ମତେ ପୁଣି ଥରେ ବଞ୍ଚେଇଲେ। ଏଥିରେ ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠି ବାବୁ?
ଏଇ ମୁଁ ଏବେ ଦୁର୍ଗା ମାଙ୍କ ମନ୍ଦିର ଯାଇଥିଲି, ଏବେ ଏବେ ତ ସେଠୁ ଫେରୁଛି। ମୋ ପାଖରେ ମାଙ୍କ ସିନ୍ଦୁର ବି ଅଛି। ସେଇ ସିନ୍ଦୁର ଦେଇ ମୁଁ ତମକୁ ସବୁଦିନ ପାଇଁ ନିଜର କରିବାକୁ ଚାହେଁ। ଆସ।
ସାତ ଦରିଆ ପାରି ହେଇ ମୁଁ ଯିବି ତୋ କଥାରେ, ସାତ ପଇତ ସିନ୍ଦୁର ଆଣି ଦେବି ତୋ ମଥାରେ, ଦେବି ତୋ ମଥାରେ। ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ମୁଁ ତ।
ପାଉଁଜି ନାଚି ଯାଏ ଆଜି ମୋ ଛାତିରେ ରୁଣୁ ଝୁଣୁ।
ତୋ ଛାତିରେ ମତେ ନିଦ ଆସିଯାଏ, କଥା ତୋର ଶୁଣୁ ଶୁଣୁ।
ତୋ କଥା ମୋ କଥା ହବ ଦିନେ ଲୋକ କଥା, ତୋ କଥା ମୋ କଥା ହବ ଦିନେ ଲୋକ କଥା। ଆମ ପରେ କାହାଣୀ ଦୁନିଆ ପ୍ରଭୁ।
ତୁ ସାଧବ ପୁଅରେ, ମୁଁ ତ ସାଧବ।
ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ଲାଗେ ମତେ ଡର, କିଏ କାଳେ ଆସି ଚୋରି ନବରେ ମତେ।
ଶାମୁକାରେ ମୋତି ଲାଗୁଥିଲା ଗୋରି, ଲୁଚେଇ ରଖିବି ତତେ।